ନବୀନ ନିବାସରେ ନୂଆପଡ଼ା ଉପନିର୍ବାଚନ କସରତ, ପ୍ରାର୍ଥୀ ଚୟନକୁ ନେଇ ଚାଲିଛି ବୈଠକ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ଯାଇଥିଲା ବିଜେଡି ଟିମ୍। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଚାଲିଛି ମାନସ ମନ୍ଥନ। ନବୀନ ନିବାସରେ ବରିଷ୍ଠ ବିଜେଡି ନେତା ପହଞ୍ଚିଛନ୍ତି। ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଅଛନ୍ତି। ନୂଆପଡ଼ା ଗସ୍ତ ସାରି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ନବୀନ ନିବାସରେ ପହଞ୍ଚିଛନ୍ତି ସମସ୍ତେ। ବିଜେଡି କାହାକୁ ନୂଆପଡ଼ାରେ ପ୍ରାର୍ଥୀ କରିବ ତାକୁ ନେଇ ଚାଲିଛି ମାନସ ମନ୍ଥନ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ସେ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି, ଏକଥା ସ୍ପଷ୍ଟ ହୋଇଛି। 16 ତାରିଖରେ ସେ ତାଙ୍କର ନାମାଙ୍କନ ଦାଖଲ କରିବେ। ଅନ୍ୟପଟେ କଂଗ୍ରେସ କାଶୀରାମ ମାଝୀଙ୍କୁ ପ୍ରଥମେ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ତେଣୁ ବର୍ତ୍ତମାନ ବିଜେଡି କାହାକୁ ପ୍ରାର୍ଥୀ କରିବ ଏବଂ ବିଜେଡି ଟିମ୍ ଯାଇଥିଲେ ନୂଆପଡ଼ା, ଫେରିଲା ପରେ ଆସି ପହଞ୍ଚିଛନ୍ତି ନବୀନ ନିବାସରେ, ଚାଲିଛି କସରତ। ଆଲୋକ ପ୍ରଧାନ ଆମ ସହିତ ନବୀନ ନିବାସ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି। ଆଲୋକ, ଦୁଇ ପ୍ରମୁଖ ଦଳ ବିଜେପି ଏବଂ କଂଗ୍ରେସ ଗୋଟେ ପ୍ରକାର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, କିନ୍ତୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ବିଜେଡି ଅଙ୍କ କଷୁଛି କାହାକୁ ପ୍ରାର୍ଥୀ କଲେ ବିଜୟ ସମ୍ଭାବନା ଅଧିକ ରହିବ, ତ କ'ଣ ଅଧିକ ସୂଚନା ଆସୁଛି?
ବିଭୂତି, ଦେଖନ୍ତୁ, ଯେତେବେଳେ ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଯେଉଁ ରାଜୁ ଢୋଲକିଆଙ୍କ ପୁତ୍ର ସେ ବିଜେପିରେ ଯୋଗଦାନ କରିବା ପରେ ବିଜେଡି ଟିକେ ଅଡ଼ୁଆରେ ରହିଥିଲା। କାହିଁକି ତାଙ୍କର ଯେଉଁ ପ୍ରାର୍ଥୀ ରହିଥିଲେ ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁଅ ଯେଉଁ ରହିଥିଲେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପାଇଁ ତାଙ୍କର ସମ୍ଭାବନା ରହିଥିଲା, କିନ୍ତୁ ଆନୁଗତ୍ୟ କିଛି ଏବଂ ତା ସହିତ କିଛି ଭୋଟ ମଧ୍ୟ ଅନୁକମ୍ପା ଭୋଟ ପାଇବା ପାଇଁ ମଧ୍ୟ ବିଜେଡି ଆଶା ରଖିଥିଲା। କିନ୍ତୁ ଯେତେବେଳେ ଜୟ ଢୋଲକିଆ ବିଜେପିକୁ ଗଲେ ସେତେବେଳେ ବିଜେଡି ପାଇଁ ଟିକେ ଚିନ୍ତାର କାରଣ ପାଲଟିଲା। ଆଉ ସେ ସମୟରେ ବିଜେଡିର ପ୍ରାର୍ଥୀ କିଏ ହେବ, ନୂଆପଡ଼ା ଉପନିର୍ବାଚନରେ କିଏ ଏମିତି ପ୍ରାର୍ଥୀ ଯିଏକି ଟକ୍କର ଦେଇପାରିବ, ଭୋଟ ସାଉଣ୍ଟି ପାରିବ, ସେଥିପାଇଁ ବିଜେଡିର ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ନୂଆପଡ଼ା ଗସ୍ତ କରିଥିଲା ଏବଂ ନୂଆପଡ଼ା ଗସ୍ତ କରି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ବର୍ତ୍ତମାନ ଦେଖିବା ତାହେଲେ ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର, ଦେଖିବା ତାହେଲେ ଯେଉଁ ସଞ୍ଜୟ ଦାସବର୍ମା ଏବଂ ବବି ଦାସ ପ୍ରମୁଖ ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ବିଜେଡିର ସଭାପତି ନବୀନ ପଟ୍ଟନାୟକ ଉପସ୍ଥିତିରେ ବିଚାର ବିମର୍ଶ ମାନସ ମନ୍ଥନ ଚାଲିଛି ଯେ କାହାକୁ ପ୍ରାର୍ଥୀ କରାଯିବ, କିଏ ସେ ପ୍ରାର୍ଥୀ ରହିବେ ଯିଏକି ଦଳ ପାଇଁ ସହାୟକ ହୋଇପାରିବେ। ଯାହା ସମ୍ଭାବ୍ୟ ପ୍ରାର୍ଥୀ ଯାହା ଆଶଙ୍କା କରାଯାଉଛି ଯେ ସର୍ବାଗ୍ରେ ରହୁଛି ମନୋଜ ମିଶ୍ରଙ୍କର ନାଁ, ଯାହା ଆଗକୁ ଆସୁଥିବା ଚର୍ଚ୍ଚାକୁ ଆସୁଛି। ମନୋଜ ମିଶ୍ର ହେଉଛନ୍ତି ଯିଏକି କୋମନା ବ୍ଲକର ଅଧ୍ୟକ୍ଷ ମନୋଜ ରହିଥିଲେ ଏବଂ ବିଜେଡିର ଯେଉଁ ରହିଥିଲେ ନୂଆପଡ଼ା ଜିଲ୍ଲା ସଭାପତି ମଧ୍ୟ ରହିଥିଲେ। ବହୁତ ସଂଗଠନ।
ଧନ୍ୟବାଦ ଆଲୋକ, ଅପେକ୍ଷା କରିବା ବୈଠକ ପରେ କ'ଣ ସ୍ପଷ୍ଟ ଚିତ୍ର ଆସୁଛି, କିଏ ହେଉଛନ୍ତି ବିଜେଡିର ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନରେ।